ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ଜୀବନକୁ କ୍ୟାଲେଣ୍ଡର ସର୍ବସ୍ୱ କରିନେଇଛେ। ତାରିଖ ବଦଳିଗଲା, ମାସ ବଦଳିଗଲା, ବର୍ଷ ବଦଳିଗଲା, କିନ୍ତୁ ଜୀବନକୁ ସାଇତିବା ଆମେ ସତରେ ଶିଖିଛେ ତ? ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ମାନବର ଶରୀର ହେଉଛି ନାଶଶୀଳ। ଅନିତ୍ୟାନି ଶରୀରାଣି, ଶରୀର ହେଉଛି ଅନିତ୍ୟ ଏବଂ ଆମର ଯାହା ବୈଭବ ଅଛି ତାହା ବି ଚିରସ୍ଥାୟୀ ନୁହେଁ। ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ, କାର୍, ଇଏ କ'ଣ ସ୍ଥିର? ନିତ୍ୟଂ ସନ୍ନିହିତ ମୃତ୍ୟୁ। ମୃତ୍ୟୁ କେତେବେଳେ ଆସିବ କିଏ ଜାଣିଛି? କେଉଁ ସମୟରେ କାହା ପାଖକୁ କେମିତି କେଉଁ ପ୍ରକାର ମୃତ୍ୟୁ ପଳାଇ ଆସିବ। ତେଣୁକରି କ'ଣ କରିବା ନା କର୍ତ୍ତବ୍ୟ ଧର୍ମ ସଂଗ୍ରହ। ନିଜର କର୍ତ୍ତବ୍ୟ, ମୋତେ ଯେତେବେଳେ ଯାହା କର୍ମ କରିବାର ଅଛି, ମୋ କର୍ତ୍ତବ୍ୟକୁ ଯଦି ମୁଁ ସୁଚାରୁ ରୂପେ ସମ୍ପାଦନ କରୁଛି ବା ନିତ୍ୟ କରୁଛି, ତା ତୁମର ଧର୍ମ, ସେ ହେଉଛି ଧର୍ମ। ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ, କର୍ତ୍ତବ୍ୟ ରୂପିକ ଧର୍ମକୁ ମୋତେ ସଂଗ୍ରହ କରିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29/12/2020, ମଙ୍ଗଳବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ। ପ୍ରାତଃ 7ଟା 54 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ମୃଗଶିରା, ସନ୍ଧ୍ୟା 5ଟା 32 ପରେ ଆଦ୍ରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 31ରୁ, ସରିବେ 3ଟା 52 ମିନିଟ୍ର। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ସନ୍ଧ୍ୟା 5ଟା 32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 7, ଦିବା 9ଟା 6ରୁ 11ଟା 27, ସନ୍ଧ୍ୟା 5ଟା 13ରୁ 6ଟା 52, ସନ୍ଧ୍ୟା 8ଟା 31ରୁ 8ଟା 44, ରାତ୍ର 9ଟା 37ରୁ 12ଟା 15, ରାତ୍ର 2ଟାରୁ 3ଟା 46, ରାତ୍ର 4ଟା 39ରୁ 6ଟା 24। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମକର ରାଶି ପାଇଁ। ମାହେନ୍ଦ୍ର ବେଳାର ସମୟ ସନ୍ଧ୍ୟା 5ଟା 13ରୁ 7ଟା 51, ରାତ୍ର 2ଟାରୁ 3ଟା 46। ଅମୃତ ବେଳା ପ୍ରାତଃ 6ଟା 24ରୁ 7ଟା 7, ଦିବା 7ଟା 25ରୁ 11ଟା 27, ରାତ୍ର 7ଟା 51ରୁ 8ଟା 44, ରାତ୍ର 9ଟା 37ରୁ 12ଟା 15, ରାତ୍ର 4ଟା 39ରୁ 6ଟା 24। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ହେଇପାରେ, ନୂତନ କର୍ମଜୀବନ ଆରମ୍ଭ ହୋଇପାରେ, କିଛି ନୂଆ ମଣିଷଙ୍କ ସହିତ ଭେଟ ହୋଇପାରେ, କିଛି ନୂଆ ସମ୍ପର୍କ ତିଆରି ହୋଇପାରେ, ଜୀବନରେ କିଛି ନୂତନ ଆଶାର ସଞ୍ଚାର ହୋଇପାରେ, କିଛି ସ୍ୱପ୍ନ ସାର୍ଥକତାର ରୂପ ନେଇପାରେ। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ଜୀବନକୁ ସରସ ଆଉ ସୁନ୍ଦର କରିବ। ଅର୍ଥ ପ୍ରାପ୍ତିରେ ଥିବା ବାଧା ନଷ୍ଟ ହୋଇଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯାନବାହନ ସୁଖ ରହିଛନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କର ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ଆର୍ଥିକ ସୁଖ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ ଏବଂ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ର, ଲଗ୍ନସ୍ଥ ରାହୁ, ଦ୍ୱାଦଶସ୍ଥ ମଙ୍ଗଳ। ଆପଣାର ଲୋକ ସାହାଯ୍ୟ ଓ ସହଯୋଗର ହାତ ନ ବଢ଼େଇ ଆପଣଙ୍କ ପ୍ରତି ବିରୋଧାଭାସ କରିବେ। ଆପଣଙ୍କୁ ଅଜଣା ଅଶୁଣା ଲୋକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମଜୀବନ ଭଲ ରହିବ। ଅନେକ ପରିଶ୍ରମ ପରେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୌଣସି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଆଜିର ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖ ମଧ୍ୟ ଆଣିଦେବ। ଅର୍ଥପ୍ରାପ୍ତିର ସୁନ୍ଦର ଅବସର ରହିବ। ଲଗ୍ନସ୍ଥ ରାହୁ ସାମାନ୍ୟ ମାନସିକ ଅଶାନ୍ତି ଆଣିପାରନ୍ତି। ଦ୍ୱାଦଶସ୍ଥ ମଙ୍ଗଳ ଆପଣଙ୍କୁ ସ୍ୱାସ୍ଥ୍ୟରେ ହାନି ଆଣିପାରନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Three of Pentacles, Knight of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏକାଦଶସ୍ଥ ମଙ୍ଗଳ, ଲଗ୍ନସ୍ଥ ଚନ୍ଦ୍ର। ଆପଣଙ୍କର କର୍ମର ଅନ୍ୟମାନେ ପ୍ରଶଂସା କରିବେ। କର୍ମ ଜୀବନକୁ ନେଇ ଉତ୍ସାହିତ ହେବେ। କିଛି ନୂଆ କାମ ହାତକୁ ନେଇପାରନ୍ତି। କିଛି ନୂଆ ପ୍ଲାନିଂର ସକ୍ସେସ୍ ହେଇପାରେ। ଆଜି କାହା ସହିତ ସମ୍ପର୍କ ମଜବୁତ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏ ମଣିଷମାନଙ୍କ ସହିତ ଭେଟ ହୋଇପାରେ। ବିଦେଶ ଯାତ୍ରାର ସମ୍ଭାବନା ରହିଛନ୍ତି। କିଛି ଆଶା ଆପଣଙ୍କର ଚରିତାର୍ଥ ହେବ। କହୁ କହୁ କିଛି କଥା ଆଉ କାହାକୁ କହିଦେଲା ପରେ ଗଭୀର ମାନସିକ ଅଶାନ୍ତି, ମାନସିକ ଅବସାଦର ସାମ୍ନା କରିପାରନ୍ତି। କିଛି କଳିହୁଡ଼ି ବା କଳିଆ ଲୋକଙ୍କ ସଂସ୍ପର୍ଶରେ ଆସି ମାନସିକ ଶାନ୍ତି ପାଇପାରନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Queen of Wands, the Moon। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱାଦଶ ଭାବରେ ଚନ୍ଦ୍ରମା। କିଛି ଅସମାପ୍ତ ସ୍ୱପ୍ନ ପଛରେ ଧାଇଁ ଧାଇଁ ଆପଣ ଥକି ପଡ଼ିପାରନ୍ତି। ଯେତିକି ସ୍ୱପ୍ନ ସାର୍ଥକ କରିପାରିବେ, ସେତିକି ସ୍ୱପ୍ନ ଦେଖନ୍ତୁ। କିଛି ନୈରାଶ୍ୟବାଦର କଥା ଆଜି ଦିନରେ ଦେଖାଯାଉଛନ୍ତି। ଇଚ୍ଛା ଅପୂରଣୀୟ ରହିବାର କଥା ଦେଖାଯାଉଛନ୍ତି। କେହି ଆଶା ଦେଇ ଆଶା ନ ରଖିପାରନ୍ତି, କିନ୍ତୁ ସବୁ ପରେ ବି ମନ ଖୁସି ରହିବ। ସବୁ ପରେ ବି ଆପଣଙ୍କର ନ ହେଇପାରୁଥିବା କାମ ହେଇଯିବାର ସମ୍ଭାବନା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ, କିନ୍ତୁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଇନକମ୍ ଅପେକ୍ଷା ଖର୍ଚ୍ଚର ରାସ୍ତା ବେଶୀ ଲମ୍ବା ହେଇଯିବ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, The Empress, Seven of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସୁଖ ଶାନ୍ତିର କଥା କୁହାଯାଇପାରେ ଆଜିର ଦିନରେ। କିଛି ପ୍ରାପ୍ତିର କଥା କୁହାଯାଇପାରେ। ଅନେକ ଦିନର ପରିଶ୍ରମର ଫଳ, ପରିଶ୍ରମର ଫଳସ୍ୱରୂପ ଆଜିର ଦିନରେ ଆପଣ ପାଇ ଖୁସି ହେବେ। କୃଷି କାର୍ଯ୍ୟରେ ଲାଭର କଥା ଦେଖାଯାଉଛନ୍ତି। ପ୍ରିୟ ପରିଜନମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର କଥା ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କର ଅଲକ୍ଷ୍ୟରେ କିଛି ଶତ୍ରୁ ମୁଣ୍ଡ ଟେକି ପାରନ୍ତି। ଆପଣଙ୍କର ବିରୁଦ୍ଧାଚରଣ କରିବାର ପ୍ରୟାସ କରିପାରନ୍ତି। ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ବାତ୍ସଲ୍ୟ ପ୍ରେମ ଆପଣଙ୍କ ଭିତରେ ଆସିବ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। Seven of Swords again, Ten of Wands। 5, ଶୁଭ ଅଙ୍କ, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ କେୟାରଫୁଲ ରହିବାର ଦିନ। ଦଶମ ଭାବରେ ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କଲେ ମଧ୍ୟ କର୍ମଜୀବନ ଆପଣଙ୍କର ସୁନ୍ଦର, ସାବଲୀଳ ଏବଂ ସୁସଂଯୋଜିତ ହେଲେ ମଧ୍ୟ ଅର୍ଥପ୍ରାପ୍ତିରେ ବାଧା ଉପୁଜିବ। କିଛି ଶତ୍ରୁମାନଙ୍କ ସହିତ ସାମ୍ନାସାମ୍ନି ହୋଇପାରନ୍ତି। କିଛି ମତକୁ ଦୃଢ଼ କରିବାକୁ ଯାଇ ଅନ୍ୟମାନଙ୍କର ବିରୋଧାଭାସର ଶିକାର ହୋଇପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ, ସୋସିଆଲ ସର୍ଭିସ ସହିତ ଜଡ଼ିତ, ସେମାନେ ଅନ୍ୟମାନଙ୍କର ବିରୋଧାଭାସର ଶିକାର ହେବେ କନ୍ୟା ରାଶିର ବ୍ୟକ୍ତିମାନେ। ତଥାପି ଜିତ ଆପଣଙ୍କର ହିଁ ହେବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନଟି ଭ୍ରମଣ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, କିନ୍ତୁ ବାକ୍ ସଂଯମ ଆଚରଣ କରନ୍ତୁ। କଣ୍ଟ୍ରୋଭର୍ସିଠୁ ଦୂରେଇ ରୁହନ୍ତୁ। ହନୁମାନ ଚାଳିଶାର ପାଠ କରିବାର ଆବଶ୍ୟକତା। Queen of Pentacles, the Hangman। ତୁଳା ରାଶି, ସପ୍ତମସ୍ଥ ମଙ୍ଗଳ ବଳବାନ, ଦ୍ୱିତୀୟସ୍ଥ ଶୁକ୍ର। ଅର୍ଥ ପ୍ରାପ୍ତିର ସୁଅବସର। କର୍ମ ଜୀବନରେ ସଫଳତାର ଆନନ୍ଦ ଆପଣଙ୍କୁ ନିଶ୍ଚୟ ମିଳିବ। Queen of Pentacles, the Hangman, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆନନ୍ଦ ଦେବ, ସୁଖ ଦେବ, ସମୃଦ୍ଧି ଦେବ। କେହି ଆପଣଙ୍କୁ ନିଜ ଆଡ଼ୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଫିନାନ୍ସିଆଲି ଏବଂ ଫିଜିକାଲି ଉଭୟ ପ୍ରକାର ସାହାଯ୍ୟ ଆପଣ ଆଜି ଦିନରେ ପାଇବେ। ପ୍ରଗତିରେ ସାମାନ୍ୟ ବାଧା ଆସିପାରେ। ମାନସିକତା ବା ମନୋବଳରେ ସାମାନ୍ୟ କମ୍ ଅନୁଭବ ଆପଣ କରିପାରନ୍ତି ତୁଳା ରାଶିର ବ୍ୟକ୍ତିମାନେ। କିନ୍ତୁ ତୃତୀୟ ଭାବ ଯେହେତୁ ପାୱାରଫୁଲ୍ ଅଛନ୍ତି, କିଛି ବରିଷ୍ଠ ସମାଜର ପ୍ରତିଷ୍ଠିତ ଲୋକ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପ୍ରତିକାର ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। The Magician, Two of Swords, ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଆପଣ ଶକ୍ତି ସାମର୍ଥ୍ୟର କଥା ଭୁଲିଯାଇ ଶାନ୍ତିର ସନ୍ଦେଶ ଅନ୍ୟମାନଙ୍କୁ ଦେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। ଆପଣଙ୍କ ମିଠା କଥା କହି ଆପଣଙ୍କୁ ଲୁଟିବାକୁ ପ୍ରୟାସ କରିପାରନ୍ତି। ଯାହା ଉପରେ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ଦେଖି ପରଖି ଅନ୍ୟକୁ ବିଶ୍ୱାସ କରିବାର ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଆପଣଙ୍କର ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ରଖନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିକୁ ପ୍ରତିହିତ କରନ୍ତୁ। ଦୂରସ୍ଥାନକୁ ଯାତ୍ରା ନ କରିବା ଆଜିର ଦିନରେ ଭଲ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ଶିବଲିଙ୍ଗରେ ମହୁର ଅର୍ପଣ କରନ୍ତୁ। ଧନୁରାଶି, The Hierophant, Ace of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦୀ। ସପ୍ତମ ଭାବରେ ମିଥୁନ ରାଶି ଚନ୍ଦ୍ରମା, ଲଗ୍ନସ୍ଥ ରବି ବୁଧ ଆପଣଙ୍କ ପାଇଁ ଜୀବନସାଥୀଙ୍କ ସହିତ ସମ୍ମିଳିତ ହେବା, ଜୀବନସାଥୀକୁ ନେଇ ସ୍ୱପ୍ନ ଦେଖିବା, ନିଜର ବୈବାହିକ ଜୀବନକୁ ନେଇ ସ୍ୱପ୍ନ ଦେଖିବା, ନିଜର ସାଥୀକୁ ନେଇ ସ୍ୱପ୍ନ ଦେଖିବା, ଆନନ୍ଦର ଆସ୍ୱାଦନ କରିବା, ସାଥୀ, ସହୋଦର, ବନ୍ଧୁ, ମିତ୍ର, ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହେବାର ଦିନଟିଏ ଆଜି। ଆଜି ଅନେକ ଦିନ ପରେ ଆପଣଙ୍କ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବାର କିଛି ବାହାନା ଈଶ୍ୱର ଆପଣଙ୍କୁ ଦେଇଦେବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଏବଂ ଆନନ୍ଦମୟ ରହିବ। ସୁଖ ସୌଭାଗ୍ୟର ଏକ ସୁନ୍ଦର ସରହଦ ଆପଣଙ୍କୁ ସ୍ପର୍ଶ କରିବ। ଆଜି ଦିନରେ ଆପଣ ଖୁସି ହେବା ପାଇଁ ଅନେକ କାରଣ ଦାୟୀ। ଆର୍ଥିକ ଅଭିବୃଦ୍ଧି ଘଟିବ। କିଛି ଗୋଟେ ଟେନସନରୁ ବାହାରି ଆସିବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବ୍ରାହ୍ମଣଙ୍କୁ ଦକ୍ଷିଣା ଅର୍ପଣ କରନ୍ତୁ। ମକର ରାଶି, King of Swords, Nine of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କାହାର ବିନା ସାହାଯ୍ୟରେ ଆଜି ଆପଣ କିଛି ଏକ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବାକୁ ଚାହିଁବେ। କିଙ୍ଗ ଅଫ୍ ସୋର୍ଡସ୍, ହୃଦୟରେ ମଧୁରତା, ପାଟିରେ ମଧୁରତା ଏବଂ ନିଜ କର୍ମରେ ମଧୁରତା ଆପଣ ନିଶ୍ଚୟ ଆଣିବେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ସୂଚନା ଆଣିଦେବ, କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ, ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ହାନି ଦେଖା ଦେଇପାରେ। ଅର୍ଥକୁ ନେଇକି ସାମାନ୍ୟ ବାଧାର ସାମ୍ନା ଆପଣ କରିପାରନ୍ତି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ କଟିବ। ନିଜ ଜୀବନସାଥୀଙ୍କ ସହିତ ଆନନ୍ଦରେ ସମୟ ବିତିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆସ ପେଣ୍ଟାକ୍ଲିସ୍, ଦ ଚାରିୟଟ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅନେକ ପରିଶ୍ରମ କରି ସଫଳତା ପାଇବେ। ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଅନ୍ୟ କାହାର ବିରୋଧାଭାସର ସାମ୍ନା ଆପଣ କରିପାରନ୍ତି। ଆସ ପେଣ୍ଟାକ୍ଲିସ୍, କୃଷି କାର୍ଯ୍ୟରେ ଲାଭ, ମନ ଆନନ୍ଦିତ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୁଖ, ସୌଭାଗ୍ୟ, ସମୃଦ୍ଧି, ଆନନ୍ଦଦାୟକ ରହିବ। କିନ୍ତୁ ଦ୍ୱାଦଶ ଭାବରେ ବୃହସ୍ପତି ଏବଂ ଶନିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥର ଅଯଥାରେ ବ୍ୟୟ କରାଇବ। ଆପଣଙ୍କର ୱିଦାଉଟ୍ ପ୍ଲାନିଂରେ ଅର୍ଥର ବର୍ବାଦୀ ହେବ ଏବଂ ଗୁରୁଜନ ବିରୋଧୀ ବୟସ୍କ ଲୋକମାନଙ୍କ ସହିତ ବିନା କାରଣରେ ମତଭେଦ, ମତମତାନ୍ତର ସାମ୍ନା କରିପାରନ୍ତି। ବୈବାହିକ ଜୀବନରେ ଅଯଥାରେ ବାଧା ପ୍ରତିବନ୍ଧକ ଆଣିବେ। ପ୍ରତିକାର, ଆପଣ ଲାଲ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। Six of Pentacles, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅର୍ଥ ପ୍ରାପ୍ତିର ଏକ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି ବା ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଦ ହ୍ୟାଙ୍ଗମ୍ୟାନ୍ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ଆଣନ୍ତି। ଆପଣ ସମୟ, ବ୍ୟସ୍ତତା ଏସବୁରୁ ବାହାରି ଯାଇ କିଛି ଗୋଟେ ସାଧୁତା ଆଚରଣ କରିପାରନ୍ତି। ଆପଣଙ୍କ ମନକୁ ଶାନ୍ତ କରିପାରନ୍ତି। କୌଣସି କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତିର ଦିନ ରହିବ। ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶର ଦିନ ରହିବ। କର୍ମ ପ୍ରତି ଡେଡିକେସନର ଦିନ ରହିବ। ଆଜିର ଦିନଟି କିଛି କପଡ଼ା କିଣିବା, କିଛି ଅର୍ଣ୍ଣାମେଣ୍ଟସ୍ କିଣିବା, ଏଇଥିରେ ବିତିପାରେ। କିଛି ଗୋଟେ ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ମଙ୍ଗଳବାର ଅଛନ୍ତି, ବଜରଙ୍ଗ ବାଲିଙ୍କୁ ଆପଣ ରାଶି ତେଲର ମାର୍ଜନା କରନ୍ତୁ। 5 ପ୍ରକାର ଗୋଟା ଫଳ, ତାକୁ କାଟିବେନି, ଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ। ଶତ୍ରୁମାନେ ସ୍ତମ୍ଭୀଭୂତ ହେବେ, ଶତ୍ରୁମାନେ ବଶୀଭୂତ ହେବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ନେଟ୍ରେ ବା ଇଣ୍ଟରନେଟ୍ରେ ପ୍ରୋବ୍ଲେମ୍ ହେତୁ ବାର୍ଷିକ ରାଶିଫଳ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ମୁଁ ଆଶା କରୁଛି ଯେ ଆସନ୍ତା କାଲି ଭିତରେ ଆପଣ ପୁରା 12ଟି ରାଶିର ରାଶିଫଳ ପାଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖିବା ଆସନ୍ତାକାଲି। ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।